ବାଣ ଫୁଟାଇବା ବେଳେ ଅନେକ ସମୟରେ ଅଘଟଣ ଘଟିଥିବାର ଆଶଙ୍କା କରାଯାଏ। ତେବେ ବାଣ ଫୁଟାଇବା ବେଳେ କିଭଳି ସତର୍କ ରହିବେ, ସେ ନେଇ କ'ଣ ରହିଛି ଡାକ୍ତରଙ୍କ ପରାମର୍ଶ, ଆସନ୍ତୁ ଶୁଣିବା।
ଆଲୋକର ପର୍ବ ଦୀପାବଳି। ଦୀପାବଳି ଅମାବାସ୍ୟାରେ ଘରେ ଘରେ ଦୀପ ଲାଗେ, ଘର ଲିଚୁ ଲାଇଟ୍ରେ ସଜେଇ ଦିଆଯାଏ। ଏଥିସହିତ ଦୀପାବଳି ଅମାବାସ୍ୟାର ଘନ ଅନ୍ଧକାର ଆତସବାଜିର ଆଲୋକରେ ଆଲୋକିତ ହୋଇପଡ଼େ। ତେବେ ଏହି ସମୟରେ କିଛି ଅଘଟଣ ମଧ୍ୟ ସାମ୍ନାକୁ ଆସେ। କିଛି ପିଲା, ଯୁବକ ଏବଂ ବୃଦ୍ଧ ଲୋକ ସେମାନଙ୍କର ଅସାବଧାନତା ହେତୁ ବାଣ ଫୁଟାଇବା ସମୟରେ ଆହତ ହୁଅନ୍ତି, ବଡ଼ ମେଡ଼ିକାଲରେ ଭର୍ତ୍ତି ହୁଅନ୍ତି, ବିଭିନ୍ନ ପ୍ରକାର ଚର୍ମ ବିଶେଷଜ୍ଞମାନଙ୍କ ପାଖକୁ ଆସନ୍ତି। ତେବେ ବାଣ ଫୁଟାଇବା ସମୟରେ କିଭଳି ଭାବରେ ସାବଧାନତା ଅବଲମ୍ବନ କରାଯିବ ଏବଂ ଏ ଦୀପାବଳି କିଭଳି ଭାବରେ ସୁରକ୍ଷିତ ଭାବରେ, ନିରାପଦ ଭାବରେ ପାଳନ କରାଯିବ, ତେବେ ସେ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ପୁରାଣ। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା କିପରି ଭାବରେ ଆମେ ବାଣ ଫୁଟାଇବା ପୂର୍ବରୁ, ବାଣ ଫୁଟାଇବା ସମୟରେ ଏବଂ ବାଣ ଫୁଟାଇବା ପରେ ସାବଧାନତା ଅବଲମ୍ବନ କରିବା। ସାର୍, ସ୍ୱାଗତ କରୁଛି। ଏଥର ଦୀପାବଳି ଆସିଛି, ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ନିଶ୍ଚିତ ଭାବରେ ଆତସବାଜି ହେବ, ସମସ୍ତେ ବାଣ ଫୁଟେଇବେ। ତେବେ ସେମାନଙ୍କ ପାଇଁ କେଉଁ କେଉଁ ସୁରକ୍ଷା ବ୍ୟବସ୍ଥା ନିହାତି ଗ୍ରହଣ କରିବା ଦରକାର?
ଦୀପାବଳି ଗୋଟେ ଖୁସିର ଉତ୍ସବ, ତାକୁ ସମସ୍ତେ ଖୁସିରେ ମାନିବା ବି କଥା। କିନ୍ତୁ ଆମର ଯେଉଁ ବେଳେବେଳେ ଅସାବଧାନତା ଦୃଷ୍ଟିରୁ ଆମେ ଯେଉଁ ବିଶେଷ କରି କେତେ ପ୍ରକାର ଯେଉଁ ଯେମିତି ଅଛନ୍ତି ପିଲାମାନଙ୍କର କିମ୍ବା ବହୁତ ବୃଦ୍ଧ ଲୋକ, ସେମାନେ ବହୁତ ଖୁସିରେ ସେମାନେ ବାଣ ଯେଉଁ ଫୁଟେଇ ଦିଅନ୍ତି, ବେଳେବେଳେ ତା ପାଇଁ ଆମକୁ ବହୁତ ମୂଲ୍ୟବାନ, ମାନେ ଆମର ଦେହ ଖରାପ ହୁଏ, ଆମର ଆଖି ନଷ୍ଟ ହୁଏ, ସ୍କିନ୍ ଜଳିଯାଏ। ତେଣୁ ଏଇସବୁ ଜିନିଷକୁ ଆମେ ଟିକେ ଧ୍ୟାନ ଦେବା କଥା। ବିଶେଷ କରି କହିବା କଥା, ଯେଉଁ ବାଣ କିଣିଲା ବେଳେ ଆପଣ ଦେଖନ୍ତୁ, ବେଶୀ ଯେମିତି ଝରାବତୀ କିଣନ୍ତୁ କିମ୍ବା ଯେଉଁ ବାଣ ଯେଉଁ ବହୁତ ଆୱାଜ କରିକି କିମ୍ବା ବହୁତ ଡେଷ୍ଟ୍ରକ୍ସନ୍ ଯେଉଁମାନେ କରୁଛନ୍ତି ଯେଉଁ ବାଣ, ସେଇଭଳିଆ ବାଣ କିଣନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଯେଉଁ ବାଣରେ ଦେଖିବେ ବହୁତ ଲାଇଟ୍ ଆସୁଛି, ବହୁତ ଜୋର ଜଳୁଛି, ତ ସେଇ ଧାସରେ ଆପଣଙ୍କର ବାଳ ପୋଡ଼ି ଯାଇପାରେ, ଆଖି ଉପରକୁ ଧାସ ଆସିଯାଇପାରେ, ସେଇ ବାଣରୁ ବି ଦୂରେଇ ରୁହନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ଯେଉଁମାନେ ବାଣ ଖେଳିବେ ସେମାନେ କେଉଁ ପ୍ରକାର ପୋଷାକ ପରିଧାନ କରିବେ?
ୟୁଜୁଆଲି କ'ଣ ହୁଏ, ଆମର ଯେଉଁ ଟେରିକଟ୍ ଡ୍ରେସ୍, ଆଜିକାଲି ଯେଉଁ ଫେନ୍ସି ଡ୍ରେସ୍ ଆସୁଛି, ସେଇ ସବୁରେ ବହୁତ ପ୍ରୋବ୍ଲେମ୍, କାରଣ ସେଟା ବହୁତ ଜଲ୍ଦି ନିଆଁ ଧରିଯାଏ ଏବଂ ଲାଗିଯାଏ। ତ ଆମେ ଭାବୁ ଯେ ତେଣୁ ଆପଣ କଟନ୍ ଡ୍ରେସ୍ ପିନ୍ଧନ୍ତୁ, କାହିଁକି ସେଟାକୁ ଆପଣ ଇଜିଲି ଆପଣ ନିଆଁଟାକୁ କଣ୍ଟ୍ରୋଲ କରିପାରିବେ। ଆଉ ତା ସହିତ ଜିନ୍ସ ପିନ୍ଧନ୍ତୁ, ଜିନ୍ସ ଆପଣଙ୍କୁ ପ୍ରୋଟେକ୍ସନ୍ ବହୁତ ଦିଏ। ମୋଟା କପଡ଼ା, ଯେକୌଣସି ଆପଣ ମୋଟା କପଡ଼ା ପିନ୍ଧନ୍ତୁ ଏବଂ ପୁରା ଶରୀରକୁ ଘୋଡ଼େଇ ରଖନ୍ତୁ। ଆଉ ଖେଳିବା ସମୟରେ ଯେମିତି କହିଲେ, ଆଉ ଗୋଟେ ଜିନିଷ ରଖିଥାନ୍ତୁ ପ୍ରୋଟେକ୍ସନ୍, ଯେମିତି କମ୍ବଳ ହଉ କିମ୍ବା ଦରି ହଉ କିମ୍ବା ଗୋଟେ ବଡ଼ ବୁରା ହଉ, ସୋ that ଯଦି ବାଇଚାନ୍ସ କେଉଁ ଜାଗାରେ ନିଆଁ ଲାଗିଲା, ଆପଣ ଯେମିତି ଇମିଡ଼ିଏଟ୍ ତାକୁ ଆୟତ୍ତ କରିପାରିବେ।
ବାଣ ଫୁଟେଇବା ସମୟରେ ପିଲାମାନେ, ବୟସ୍କ, ଯୁବକ କିପରି ଭାବରେ ସାବଧାନତା ଅବଲମ୍ବନ କରିବେ, ଏଥିସହିତ ଯେତେବେଳେ ବାଣ ଫୁଟେଇବା ସମୟରେ କୌଣସି ପ୍ରକାର ଆହତ ଯଦି ହୁଅନ୍ତି, ସେ ସମୟରେ କେଉଁଭଳି ଭାବରେ ସେମାନେ ତାଙ୍କର ଚିକିତ୍ସା କରିବେ, ତୁରନ୍ତ ଚିକିତ୍ସା କରିବେ ଏବଂ ବାଣ ଫୁଟିବା ପରେ ପରେ ବା ଆହତ ହେବା ପରେ ପରେ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା ପରେ ତୁରନ୍ତ ଡାକ୍ତରଙ୍କ ପାଖରେ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଡାକ୍ତରଙ୍କ ଚିକିତ୍ସା ଲାଭ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷିତ ଭାବରେ ନିଜକୁ ସୁରକ୍ଷା କବଳ ଭିତରେ ରଖିକି, ବଳ ଭିତରେ ରଖିକିରି ବାଣ ଫୁଟାନ୍ତୁ। ସୁରକ୍ଷିତ ଭାବରେ ବାଣ ଫୁଟେଇଲେ ନିଶ୍ଚିତ ଭାବରେ ଏ ଦୀପାବଳି ସମସ୍ତଙ୍କ ପାଇଁ ଖୁସି ଆଣିଦେବ ଏବଂ କୌଣସି ଜାଗାରେ ବି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।